ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ତାଚ୍ଛଲ୍ୟ ମନ୍ତବ୍ୟକୁ ନେଇ ସବୁଠି ତୀବ୍ର ବିରୋଧ। ଏହାକୁ କଡ଼ା ନିନ୍ଦା କରିଛି ବିଜେଡି। ଜଣେ ମହିଳାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ଜଣଙ୍କ ଚେହେରାକୁ ଦେଖି ଆମେ ଆକ୍ଷେପ କରିବା, ଜଣେ ମହିଳାଙ୍କ ରୂପକୁ ଦେଖି ଆମେ ଆକ୍ଷେପ କରିବା, ଜଣେ ସର୍ବୋତ୍ତମ ପଦବୀରେ ଯିଏ ଅଧିଷ୍ଠାତ୍ରୀ ଭାବରେ ଅଛନ୍ତି ଭାରତବର୍ଷର, କେବଳ ଓଡ଼ିଶା ପାଇଁ ଗର୍ବ ଗୌରବ ନୁହେଁ, ସାରା ଭାରତବର୍ଷ ପାଇଁ ସେ ଗର୍ବ ଏବଂ ଗୌରବ। ଏବଂ ସେଇଭଳିଆ ଜଣେ ମର୍ଯ୍ୟାଦାପୂର୍ଣ୍ଣ ମହିଳାଙ୍କୁ ସେ ଆକ୍ଷେପ କରିବା ତାଙ୍କ ଚେହେରାକୁ ନେଇ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ କୌଣସି ମହିଳାଙ୍କୁ ମଧ୍ୟ କିମ୍ବା କୌଣସି ଲୋକଙ୍କୁ ଆମେ ତାଙ୍କର ଚେହେରା ଦେଖି ଜଜ୍ କରିପାରିବାନି କିମ୍ବା ତାଙ୍କୁ ଆକ୍ଷେପ କରିପାରିବାନି। ଏଇଟା ଅଯୌକ୍ତିକ କଥା ଏବଂ ଦୃଢ଼ କଣ୍ଠରେ ମୁଁ ତାର ନିନ୍ଦା କରୁଛି। ଭାବରେ ତାଙ୍କର ପଦମର୍ଯ୍ୟାଦା ରହିଛି ଏବଂ ସେ ମନ୍ତ୍ରୀ ଭାବରେ ଅଧିଷ୍ଠିତ ଅଛନ୍ତି, ତଥାପି ମଧ୍ୟ ତାଙ୍କର କୁତ୍ସିତ ମାନସିକତା ମୁଁ ନିଶ୍ଚିତ ଭାବରେ ତାକୁ କହିବି ଏବଂ ଏଇଭଳିଆ ମନ୍ତବ୍ୟ ଦେବା ଆମେ ନିନ୍ଦା କରୁଛୁ ଏବଂ ଏଇ କଥା କାହାରି ପ୍ରତି ମଧ୍ୟ କେହି ଆକ୍ଷେପ କରିବା ଉଚିତ ନୁହଁ। ଦେଖନ୍ତୁ, ସେ ଜଣେ ମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗାଲର ଏବଂ ଏଇଟା ତାଙ୍କର ପ୍ରତି ଗୋଟେ ନିଶ୍ଚିତ ଭାବରେ ଅସମ୍ମାନର କଥା ଏବଂ ସେ ତାଙ୍କର ପଦ ମର୍ଯ୍ୟାଦା ପ୍ରତି ମଧ୍ୟ ଅସମ୍ମାନ କରିଛନ୍ତି। ତେଣୁ ଏଇଟା ଠିକ୍ କଥା ନୁହଁ ଏବଂ ଏ କଥା ହେବା କଥା ନୁହଁ କାହାରି ପ୍ରତି ମଧ୍ୟ।